ଚୋରା ପୀରତିକୁ କେନ୍ଦ୍ର କରି ଯୁବକକୁ ଘରେ ବାନ୍ଧି ନିସ୍ତୁକ ମାଡ଼। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଯୁବାମାଲ ଗାଁରେ ଅଭାବନୀୟ ଘଟଣା। ଚୋରା ପୀରତିକୁ କେନ୍ଦ୍ର କରି ମହିଳାଙ୍କ ପରିବାର ଲୋକ ଗୋଡ଼ ହାତ ବାନ୍ଧି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତକାଲି ଯୁବକ ଜଣକ ମହିଳା ଘରେ ଏକା ଥିବାବେଳେ ଘରକୁ ପଶିଥିଲେ। ସୂଚନା ଅନୁସାରେ ତାଙ୍କୁ ରାତି 9ଟାରୁ ରାତି 1 ଯାଏ ମାଡ଼ ମାରିଥିଲେ। ଏନେଇ ମହିଳାଙ୍କ ପରିବାର ଲୋକେ ଉଭୟଙ୍କୁ ଘର ଭିତରେ ଏକା ପାଇଁ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିଥିବା ସଇଁତଲା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆହତ ଯୁବକଙ୍କ ନାଁ ଦୁର୍ବାଦଳ ଭୋଇ। ଗୁରୁତର ଅବସ୍ଥାରେ ଦୁର୍ବାଦଳକୁ ପରିବାର ଲୋକେ ଉଦ୍ଧାର କରି ସଇଁତଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ଯୁବକକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚୋରା ପିରତି ନେଇ ସଇଁତଲା ଥାନା ବଡ଼ମାଳ ଫାଣ୍ଡିରେ ମହିଳାଙ୍କ ପରିବାର ଲୋକେ ଯୁବକଙ୍କ ନାଁରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଯୁବକଙ୍କ ପରିବାର ଲୋକେ ଦିନ ମଜୁରୀ କାମ କରିବା ପାଇଁ ସମ୍ବଲପୁର ଯାଇଥିଲେ। ଆଜି ସକାଳେ ଆସି ସଇଁତଲା ଥାନାରେ ଏତଲା ଦେଇଛନ୍ତି। ଚୋରା ପିରତିକୁ ଆହତ ଯୁବକ ଖଣ୍ଡନ କରିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ ସଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ କାହାକୁ ଅଟକ ରଖିନଥିବା ପୋଲିସ ସୂଚନା ଦେଇଛି।
ଯୁକ୍ତା ଭୋଇ।
ଆଚ୍ଛା, ଆଜି ଆପଣ ଥାନାରେ ଗୋଟେ କେସ୍ ଦେବାକେ ଆଇଛନ୍, ଆପଣଙ୍କର ଭାଇକେ ପିଟିଲେ, କାଣା ନା ତାଙ୍କର ନା କାଣା ହେଇଥିଲା ପୁରା ଘଟଣା ଟିକେ?
ମୋର୍ ଭାଇ ନା ଦୁର୍ବାଦଲ ଭୋଇ ଆଜ୍ଞା। ହଁ, ସେ ଘଟଣାଟା କାଣା ହେଇଥିଲା ରାତିର୍ କଥା ଆଜ୍ଞା, ସେଟା ତ ମୁଇଁ ମୋର୍ ଶାଶ୍ ଘରେ ରହୁଛେଁ।
କାଣା ହେଇଥିଲା ଘଟଣା?
ସେଟାକେ କାଣା ଏନ୍ତା ରିପୁ କରିଛନ୍, କାଣା କରିଛନ୍ ଯେ ମୁଇଁ ସେ ଜିନିଷ୍ ଟିକେ କିଛି ଭାବି ନି ପାରୁଛେଁ, ବୁଝି ନି ପାରୁଛେଁ। ସେଟାକେ ପରେ ଯାଇକରି ଘର୍କେ ସେମାନେ ଏଇଟା ଜଗନ୍ନାଥ ଭୋଇ ଟହିଆ ଧରିକରି କୁଟିଛେ, ଆରୁ ଖଗେଶ୍ୱର ରଡ଼୍ ଧରିକରି ପିଟିଛେ, ଆରୁ ପଦୁତୁଲା, ବିନୋଦିନୀ ଆର୍ ଭୂମିସୂତା ଏମାନେ ସମସ୍ତେ ତାହାକେ ଉଣ୍ଡେ ଉଣ୍ଡେ ମାରିଛନ୍, ଆରୁ ରକ୍ତ ବାହାରିବାର୍ ତକ୍ ପୁରା ପିଟିଛନ୍, ମାରିଛନ୍ ଟହିଆରେ ଆଜ୍ଞା। ଆରୁ ଇମାନେ ତାକର୍ ଘର୍କେ ନେଇକରି ବାନ୍ଧିଛନ୍। ତାପରେ ହେତ୍କି ଏମାନେ ନିଜେ ଥାନାକେ ଫୋନ୍ କରି କରି ଥାନା ବାଲେ ଯାଇକରି ଆନିଛନ୍, ବଡ଼ମାଲ ଥାନା ବାଲେ ଯାଇକରି। ହଁ, ମୋର୍ ଭାଇ ଇହାଦେ ବଲାଙ୍ଗୀର ହସ୍ପିଟାଲରେ ରେଫର୍ କରାହେଇଛେ।
ଇହାଦେ ତମର ଭାଇର ଅବସ୍ଥା କେନ୍ତା ଅଛି? ଆମେ ଯଦି ଦେଖମା କାଁଥିର୍ ଲାଗି ଘଟଣା, କାଁଥିର୍ ଲାଗି ପିଟିଥିବେ ବୋଲି ଭାବୁଛନ୍ ଆପଣ?
କାଁଥିର୍ ଲାଗି ତାକର୍ ରିସ୍ ଅଛେ ଯେ ମୁଇଁ ଟିକେ ନେଇ ଜାନୁଛେଁ ଆଜ୍ଞା, ମୁଇଁ ତ କିଛି ଏଇଟାକେ ନେଇ ଜାନ୍ବା। ହଁ,
ଆଚ୍ଛା, ଯେନ୍ ମାନେ ପିଟିଛନ୍ ତମର କାଣା ସମ୍ପର୍କୀୟ ହେବେ କି କାଣା ହେବେ?
ସେଟା ମୋର୍ କାକା, ସେଟା ମୋର୍ ଭାଇ। ହଁ, ସେଟା ଆମର୍ ଗୁଟେ ଘରର୍।
ଗୋଟେ ଘର।
ହଏ ଯେ ଯେତେ ଆଜ୍ଞା ଯେତେ ଦୁର୍ନୀତି ଯେତେ ଅତ୍ୟାଚାର କରୁଛେ ବୋଲେ କମ୍ ସେ କମ୍ କହେବାର୍ କଥା, ଏନ୍ତା ମାରିଦେଲେ ଗୁଟେ କାଣା ହେବା କେଁ? ହେଁ, କାଣା
ଇହାଦେ ଥାନାକେ ଆସିଛନ୍, କାଣା କହିବେ? ଥାନାରେ ଆସିଛନ୍।
ମୋର୍ ଭାଇର ବିଟା ମିଲୁ।
ଠିକ୍ ଅଛି।
ମୋର୍ ନାଁ ବିମିଲା ଭୋଇ ବୁଆ।
ଆଚ୍ଛା, ତୋ ପିଲାକେ କାଲି କେନ୍ ମାନେ ପିଟିଲେ, କାଣା ହେଇଥିଲା ପୁରା ଘଟଣା ଗୋ?
ଜଗତ ମାନେ ହେରା ଟଙ୍ଗିଆ ଧରିକରି ଟାଙ୍ଗିଆ ଥି କୁଟ୍ଲେ, ଖଗେଶ୍ୱର ରଡ଼୍ ଥି, ସୂତା ଭୋଇ ମେର୍ହା, ପଦୁତୁଲା ଭୋଇ ମେର୍ହା, ବିନତୀ ଭୋଇ ମେର୍ହା ନେ ଉଣ୍ଡେଇ କରି ରକ୍ତ ଧାର ବୋହି କରି ତାର ଖମାରେ ବାନ୍ଧିଲେ, ପିଟିଲେ, ମାଡ଼ିଲେ, ମାଡ଼ି ନେଲେ, ମାଡ଼ି ଆଣିଲେ। ମୋର୍
ଆଚ୍ଛା, କାଁଥିର୍ ଲାଗି ପିଟିଲେ ଆର୍ କେନ୍ତା କାଣା ହେଇଛେ ଗୋ?
ପୁଅ ଘଟଣା, ମୋର୍ ପୁଅକେ ଆଘନୁ ରିସ କରି କରି ପାଇଁ ସେ ପାଇଁ ପିଟିଛନ୍।
ଆଚ୍ଛା, କାଣା ବାନ୍ଧିକିନା କାଣା ପିଟିଲେ ପରେ?
ହଏ, ବାନ୍ଧି କରି ସେଇ ତାର୍ ଖମାରେ ପିଟିଲେ।
ଆଚ୍ଛା, ଥାନାକେ ହେଇଛ ଆଜି, କାଇଁ ହେଇଛ ଆର୍ କାଁଥିର୍ ଲାଗି ହେଇଛ ଥାନାକେ?
ତାର୍ ଘର୍କେ ନେଇ ହେଥିର୍ ଲାଗି ମୋର୍ ପୁଅର୍ ଲାଗି ଥାନାକେ ଆଇଛେଁ।
ହଁ,
ଘରକୁ ନେଇକରି ରକ୍ତ ଧାର ବୋହି କରି ମୋର୍ ପୁଅକେ ପିଟିଲେ, ନାନା କିଛି କିଚା କରି ମାରିଦେବାର୍ ଉପରେ ଥିଲା।
କାଁଥିର୍ ଲାଗି ପିଟିଲେ, କାଣା ସର୍ ପିଇଛ?
ମୁଇଁ ଯାଇଥିନି ଭୂତି କରି ଖାଇ ଆଜ୍ଞା, ମୁଇଁ ଘରେ ନି ଥାଇ ଯେ ମୋର୍ ବଡ଼ୁ ପୁଅ ମାନେ ଛଡ଼େଇଛନ୍। ହଏ,
କେତେବେଲେ ଘଟଣା ଏଇଟା?
9 ବଜେ।
ଠିକ୍ ଅଛି।
ପରେ କାଣା ହେଇଛେ ନିର୍ଯାତନା?
ହଁ, ନାଇଁ ଆଜ୍ଞା, ମତେ ବହୁତ ବାଡ଼େଇଛନ୍, ଟଙ୍ଗିଆରେ ପିଟିଛନ୍ ସେମାନେ, ଦୌଡ଼େଇ ଦେଇଛନ୍।
କିଏ କିଏ?
ସେ ଜଗନ୍ନାଥ ଭୋଇ।
କେନ୍ଥି ଲାଗି ମାରିଛନ୍?
ହଁ, କାଁ ଥିଲେ ଆଜ୍ଞା, ରାତିରେ ମୁଇଁ ଆଜ୍ଞା ଯାଉଥିଲି, ସେମାନେ ମତେ ଅଯଥା ଇଏ କଥା କହିଲେ, ଏଇଟା ସେଟା କରୁଛ ବୋଲିକିରି ଆଜ୍ଞା।
କେନ୍ଥି ଲାଗି? ଡାକ୍ତର ବି।
ମୁଁ ତ ତାପରେ ମତେ ଟଙ୍ଗିଆ ଧରି ଘରକେ ନଲେ ଆଣିଲା ବୋଲେ ମୁଇଁ ଘରକେ ଲୁକବାର୍ ଲାଗି ଆଇନି।
ଟୁକେଲ ଝଗଡ଼ା ହେଇଛି ମ୍ୟାଟର?
ନାଇଁ।
ଠିକ୍।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।